କରୋନା ସ୍ଥିତି ନିୟନ୍ତ୍ରଣ ଲାଗି ବଲାଙ୍ଗୀର ଜିଲ୍ଲା 4 ଦିନିଆ ସଟ୍ଡାଉନ୍। ଆଜିଠୁ 3 ତାରିଖ ରାତି 12ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲା ସଟ୍ଡାଉନ୍ ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ସ୍ୱାସ୍ଥ୍ୟ ଓ ଜରୁରୀ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ସମସ୍ତ ଔଷଧ ଦୋକାନ ସହ କ୍ଲିନିକ୍ ଖୋଲା ରହିବ। ଜରୁରୀ ମାଲବାହୀ ଗାଡ଼ି ଚଳାଚଳ ପାଇଁ ଅନୁମତି ମିଳିଥିବା ବେଳେ ଅନ୍ୟ ଯାନବାହନ ଚଳାଚଳ ବନ୍ଦ କରିବା ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ୍ ସମୟରେ ସହରକୁ ସାନିଟାଇଜ୍ କରାଯିବ। ସଟ୍ଡାଉନ୍ ଗାଇଡ୍ଲାଇନ୍ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଚିନ୍ମୟ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ଯେଉଁଭଳି ଭାବେ ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ଲାଗି ରହିଛି, ଏହାକୁ ଦୃଷ୍ଟିରେ ରଖାଯାଇ ହିଁ ବଲାଙ୍ଗୀର ଜିଲ୍ଲା ଚାରିଦିନିଆ ସଟ୍ଡାଉନ୍ କରାଯାଇଛି। ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନର ଆପଣ ସେଠାକାର? ଚିନ୍ମୟ, ଆପଣ ଶୁଣିପାରୁଛନ୍ତି କି?
ଟିକେ ଦୂରିଆ ଯିବା, ଟିକେ ଦୂରିଆ। ଠିକ ଜାଣିଲୁ ରେ, କିନ୍ତୁ ଠିକ।
ଚିନ୍ମୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। କରୋନା ସ୍ଥିତି ନିୟନ୍ତ୍ରଣ ଲାଗି ବଲାଙ୍ଗୀର ଜିଲ୍ଲା ଚାରିଦିନିଆ ସଟ୍ଡାଉନ୍। ଆଜିଠୁ 3 ତାରିଖ ରାତି 12ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲା ସଟ୍ଡାଉନ୍ ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ସ୍ୱାସ୍ଥ୍ୟ ଓ ଜରୁରୀ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ସମସ୍ତ ଔଷଧ ଦୋକାନ ସହ କ୍ଲିନିକ୍ ଖୋଲା ରହିବ। ଜରୁରୀ ମାଲବାହୀ ଗାଡ଼ି ଚଳାଚଳ ପାଇଁ ମଧ୍ୟ ଅନୁମତି ମିଳିଛି। ଅନ୍ୟ ଯାନବାହନ ଚଳାଚଳ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ୍ ସମୟରେ ସହରକୁ ସାନିଟାଇଜ୍ କରାଯିବ। ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ରହିଛନ୍ତି। ଚିନ୍ମୟ, ଯେଉଁଭଳି ଭାବେ ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ସ୍ଥିତିକୁ କିଭଳି ନିୟନ୍ତ୍ରଣରେ ରଖାଯାଇପାରିବ, ଏହାକୁ ଦୃଷ୍ଟିରେ ରଖାଯାଇ ବଲାଙ୍ଗୀର ଜିଲ୍ଲା ଚାରିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର?
ନିଶ୍ଚୟ ପ୍ରିୟଙ୍କା, ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ କରୋନା ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଏବଂ ଗୋଟିଏ ପ୍ରକାର ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି, ଏ ନେଇକି ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଛନ୍ତି ଏବଂ ଚାରିଦିନିଆ ସଟଡାଉନ ଘୋଷଣା କରିଛନ୍ତି। ସେପଟେ ଯଦି ଆମେ ଦେଖିବା, ସବୁଠାରୁ ବଡ ସୂଚନା ହଉଛି ଯେହେତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନେ ନିଜର ପଞ୍ଜୀକରଣ କରୁଛନ୍ତି ଏହି ସମୟରେ ଏବଂ 31 ତାରିଖ ଶେଷ ସୁଦ୍ଧା ସମୟ ଦେଇଥିଲେ ସରକାର। ତେବେ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ବ୍ୟାଙ୍କ ଗୁଡାକ ରହିଛି ଏବଂ କିଓସ୍କ ବ୍ୟାଙ୍କିଂ ସେକ୍ଟର ସବୁ ରହିଛି ତାକୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଏହା ଚାଷୀଙ୍କ ପାଇଁ ସବୁଠାରୁ ଖୁସି ଖବର ଆମେ କହିପାରିବା। ତେବେ ଅନ୍ୟାନ୍ୟ ଯୋଉ ସବୁ ସୁବିଧା ଅଛି ସେଗୁଡିକୁ ମଧ୍ୟ, ଯେମିତି ହସ୍ପିଟାଲ, ମେଡିକାଲ, ବ୍ୟାଙ୍କ ଏସବୁ ଖୋଲା ରହିବ, କିନ୍ତୁ ଅନ୍ୟ ଯୋଉ ଜିନିଷ ଗୁଡିକ ରହିଛି ସେସବୁ ବନ୍ଦ ରହିବ। ତେବେ ଏହା 4 ଦିନ ପର୍ଯ୍ୟନ୍ତ ପୁରାପୁରି ସଟଡାଉନ ରହିବ ସ୍ଥିତି। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ଏହାକୁ କଡାକଡି ଭାବରେ ପାଳନ କରାଯିବ। ତେବେ ସବୁଠାରୁ ବଡ କଥା ହଉଛି ଯେ 400 ଉପରେ ଡେଇଁଲେନି କରୋନା ଆକ୍ରାନ୍ତ ରୋଗୀ ଏବଂ ଧୀରେ ଧୀରେ ଏହା ମୁଣ୍ଡ ବଥାର କାରଣ ପାଲଟିଛି। ସେପଟେ ଯଦି ଆମେ ଦେଖିବା, ଗତକାଲି ବଲାଙ୍ଗୀର ଆଇସିୟୁ କୁ ମଧ୍ୟ 7 ଦିନ ପାଇଁ ସିଲ୍ କରିଦିଆଯାଇଛି। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଯୋଉ କରୋନା ସ୍ଥିତି ରହିଛି ଧୀରେ ଧୀରେ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯେହେତୁ ପାଖାପାଖି 1.5 ଲକ୍ଷରୁ ଅଧିକ ଦାଦନଙ୍କ ସମାଗମ ହୋଇଥିଲା ବଲାଙ୍ଗୀର ଜିଲ୍ଲାକୁ ଏବଂ ଯୋଉ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ବଲାଙ୍ଗୀର ସହର ରହିଛି, ବଲାଙ୍ଗୀର ସହରରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି।
ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ।